ଯୋଉ ଧାରାବାହିକରୁ ଭଲ ପାଇବା ଦେଇଛନ୍ତି, ସେଇ ତୋ ଅଗଣାରେ ତୁଳସୀ ମୋର ଗୀତରୁ ଆରମ୍ଭ କରିବା। କଣ କହୁଛନ୍ତି? ତା ପୂର୍ବରୁ ଆମ ମ୍ୟୁଜିସିଆନ ଭାଇମାନଙ୍କ ପାଇଁ ଗୋଟେ ତାଳି ଦିଅନ୍ତୁ, କାହିଁକିନା ସେମାନେ ନ ଚାହିଁଲେ ମୋ ପରଫର୍ମାନ୍ସ ବିଲକୁଲ ବି ଭଲ ହବନି। ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ମୁଁ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି, ରହିବି, ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ, ରହିଛି, ରହିବି, ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ, ତୁଳସୀ ମୁଁ, ତୁଳସୀ ମୁଁ। ଯଦିଓ ଧାରାବାହିକର ନାଁ ଥିଲା ତୋ ଅଗଣାର ତୁଳସୀ ମୁଁ, କିନ୍ତୁ ସେ ଅଗଣାରେ ବିଛୁଆତି ମୁଁ। ଭାରି ରାଗ ଆପଣମାନଙ୍କର ମୋ ଉପରେ, କାହିଁକିନା ଆପଣମାନଙ୍କ ପ୍ରିୟ ହିରୋଇନ ମାନଙ୍କୁ ମୁଁ ବହୁତ ହଇରାଣ କରେ। କେତେବେଳେ ତୁଳସୀଙ୍କୁ, କେତେବେଳେ ଦୁର୍ଗାଙ୍କୁ, ତାରିଣୀଙ୍କୁ, ଆରାଧ୍ୟାଙ୍କୁ, ଏବେ ପାଳି ଚାଲିଛି ପ୍ରିୟାଙ୍କର। ଦେଖୁଛନ୍ତି ସୁନା ଝିଅ ଭବାନୀ ପାହାଡ଼ ସିଂର କ୍ୟାରେକ୍ଟର। ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ଗୋଟେ ମ୍ୟାଚୁଅର୍ଡ ଆଣ୍ଡ ଡିଫରେଣ୍ଟ କ୍ୟାରେକ୍ଟର ଆସିଛି। ଜିମ୍ମେଦାରୀ ବହୁତ ଅଧିକା, ବଟ୍ ମୁଁ ଜାଣିଛି ଆପଣମାନେ ମୋତେ ଭଲ ପାଆନ୍ତି। ମୋ ପରଫର୍ମାନ୍ସକୁ ଆଗରୁ ଯେମିତି ଭଲ ପାଇବା ଦେଇଛନ୍ତି, ଭବାନୀକୁ ବି ସେମିତି ଆପଣମାନେ ଭଲ ପାଇବା ଦେବେ। ଆଉ ଆପଣମାନେ ଭଲ ପାଇବା ଏତେ ଦେଇଛନ୍ତି ଯେ ଲାଷ୍ଟ 2 ୱିକ୍ ହେଲାଣି ସୁନା ଝିଅ ହେଉଛି ଓଡ଼ିଶାର ନମ୍ବର 1 ସିରିଏଲ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ସୁନା ଝିଅକୁ ଏତେ ଭଲ ପାଉଛନ୍ତି ବୋଲି। ଏବେ ପର୍ଯ୍ୟନ୍ତ ଆପଣଙ୍କୁ ବିଶ୍ୱାସ ହଉନଥିବ ଯେ ଲିସା ଆପଣଙ୍କ ସାମ୍ନାରେ ଅଛି ବୋଲି, କାହିଁକି ନା ଲିସା ସାମ୍ନାରେ ଥିଲେ ତ ଏତେ ମିଠା ମିଠା କଥା ବିଲକୁଲ କହିବନି। ଲିସା ମୁହଁ ଖୋଲିବ ମାନେ ବିଷ ବାହାର କରିବ, ହଁ କି ନାଇଁ? ତାହେଲେ ଏଇଠି ସେମିତି କିଛି ହବ ଯୋଉଥିରେ ଆପଣମାନେ ମତେ ଗାଳି ଦେବେ? ବିଶ୍ୱାସ କରନ୍ତୁ, ଆପଣମାନଙ୍କର ଗାଳି ଶୁଣିଲେ ମତେ ଭଲ ଲାଗେ, କାହିଁକି ନା ଆପଣମାନଙ୍କ ଗାଳି ହିଁ ହେଉଛି ମୋ ପାଇଁ ଫୁଲମାଳି, ଆପଣମାନଙ୍କ ଗାଳି ହିଁ ହେଉଛି ମୋ ପାଇଁ କରତାଳି। ଆଉ ମୁଁ ଚାହିଁବି ସବୁବେଳେ ମୋ ପରଫର୍ମାନ୍ସ ଦେଖିକି ଆପଣମାନେ ଗାଳି ଦିଅନ୍ତୁ। ଏ ମାଉସୀ ଆଗରେ ବସିକି ହସୁଛନ୍ତି, ଟିଭିରେ ଦେଖିକି ଗାଳି ଦିଅନ୍ତି, ଏ ପୋଡ଼ା ମୁଇଁ ମରିଲା। ତାହେଲେ ଆପଣମାନଙ୍କ ପାଇଁ, ଆପଣମାନଙ୍କ ରିକ୍ୱେଷ୍ଟ ବି ଥିଲା ତୁଳସୀର ଡାଇଲଗ କହିବା ପାଇଁ, ତାର ଗୋଟେ ଡାଇଲଗ କହିବି। ବାସ୍, ତାଳି ଗୋଟେ ହବା ଦରକାର। ତୁଳସୀ, ତୁ କାନ୍ଦୁଛୁ? ବିଶ୍ୱାସ କର, ତତେ ଏମିତି କାନ୍ଦୁଥିବାର ଦେଖିନା ମତେ ଭାରି ମଜା ଲାଗୁଛି। ଜାଣିଛୁ ତତେ ଏମିତି କଷ୍ଟ କିଏ ଦେଇଛି? ତତେ ଏମିତି କଷ୍ଟ ମୁଁ ଦେଇଛି ତୁଳସୀ। କଣ ଭାବିଥିଲୁ ତୁ? ହଁ, ଗୋଟେ ପ୍ରତିରୂପକୁ ସାଙ୍ଗରେ ନେଇ ଚାଲି ଆସିବୁ ଆଉ ମୋ ହସ ଖୁସିକୁ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଇଯିବୁ? ଆରେ, ତୁ ଭୁଲି ଯାଉଛୁ ଯେ ମୋ ନାଁ ହଉଛି ଲିସା ସାମନ୍ତରାୟ। ତମମାନଙ୍କର ଚିନ୍ତା କରିବା ଶକ୍ତି ଯୋଉଠି ଶେଷ ହୁଏ, ଏ ଲିସା ସାମନ୍ତରାୟର ଚିନ୍ତା କରିବା ଶକ୍ତି ସେଇଠୁ ହିଁ ଆରମ୍ଭ ହୁଏ। ତୁଳସୀ, ବାରମ୍ବାର ମୁଁ ତତେ ଗୋଟେ କଥା କହିଛି, ଛୋଟ ଛୁଆଙ୍କୁ ପାଠ ପଢେଇଲା ଭଳିଆ କାନରେ ବାରମ୍ବାର ତୋର ଏ କଥା କହିଛି, ଚନ୍ଦନ ହଉଛନ୍ତି ମୋର ଆଉ କେବଳ ମୋର। ହେଲେ ନା, ତୁ ତ ଶୁଣିବୁନି। ଏବେ ତତେ ଏମିତି ଛଟପଟ ହବାକୁ ପଡିବ ତୁଳସୀ। ମୁଁ ତତେ କଷ୍ଟ ଦେବି, ସେ କଷ୍ଟ ତତେ ବହୁତ ବାଧିବ, ତୋ ଆଖିରୁ ଲୁହ ଝରିବ, ତୁ ଚିଲେଇବୁ, ସମସ୍ତଙ୍କୁ ଡାକିବୁ, ହେଲେ ତୋ ଡାକ ଶୁଣିବା ପାଇଁ କେହି ବି ଆସିବେନି। ଆଉ ଏ ସବୁକୁ ଦେଖି ବହୁତ ମଜା ନେବି। ଆଉ ଆଜି ପରେ ତୁ ଯଦି ମୋ କଥାକୁ ଭଲ ଭାବରେ ବୁଝି ନ ଯାଉ, ଦରକାର ପଡ଼ିଲେ ମୁଁ ତତେ ଜଳନ୍ତା ନିଆଁରେ ଜିଅନ୍ତା ଜଳେଇଦେବି, ତା ନହେଲେ ଜିଅନ୍ତା ପୋତିଦେବି। ଆଉ ଏସବୁ କାମ ମୁଁ କେତେ ଭଲରେ କରିପାରେ, ତୋଠୁ ଭଲରେ ତ କେହି ଜାଣିନାହାନ୍ତି। କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ଆରେ, ଏମିତି କଷ୍ଟ ମତେ ବି ହଉଥିଲା ତୁଳସୀ, ଯେତେବେଳେ ଏ ଘର ମୋର, ଏ ପରିବାର ଲୋକମାନେ ମୋର। ହେଲେ ସବୁବେଳେ ସବୁ କ୍ଷେତ୍ରରେ ସେମାନେ କେବଳ ତତେ ସମର୍ଥନ କରୁଥିଲେ। ସମସ୍ତଙ୍କ ଆଖିକି ତୋ ହସ ଖୁସି ଦେଖାଯାଉଥିଲା। ମୋ ହସ ଖୁସିର ମୂଲ୍ୟ ତ ଏ ଘରେ କିଛି ବି ନଥିଲା। ପିଲାଟି ଦିନରୁ ଏ ସବୁ କଥାକୁ ଛାତିରେ ପଥର ରଖି ମୁଁ ସହି ଆସୁଥିଲି। ହେଲେ ଏ କଥା ମୁଁ କେମିତି ସହିଯାଇଥାନ୍ତି? ମୋ ମଥାରେ ସିନ୍ଦୁର ଲାଗିବା ପାଇଁ ଯାଉଥିଲା, ଆଉ ଶେଷ ମୁହୂର୍ତ୍ତରେ ତୁ ମୋ ସିନ୍ଦୁରକୁ ମୋ ପାଖରୁ ଅଲଗା କରିଦେଲୁ। ଆଉ ଏ ଘରର ସମସ୍ତେ ଚୁପଚାପ ଠିଆ ହେଇ ତାମସା ଦେଖୁଥିଲେ, ତୋ ପାଇଁ ଖୁସି ହଉଥିଲେ, ଆଉ ମୋ ମନ ଭିତରର ଦୁଃଖ କାହାକୁ ଦେଖାଯାଉନଥିଲା। ସେଇଦିନ ହିଁ ମୁଁ ପ୍ରତିଜ୍ଞା କରିଥିଲି ତୁଳସୀ, ନା ତୋ ଓଠରେ, ନା ଏ ଘର ଲୋକଙ୍କ ଓଠରେ, କାହାରି ଓଠରେ ମୁଁ ହସ ଦେଖିପାରିବି। ମୁଁ ଯଦି ଦେଖିବା ପାଇଁ ଚାହେଁ, ତାହେଲେ କେବଳ ତମମାନଙ୍କ ଆଖିରେ ଲୁହ। ଆଉ ତମେ ମାନେ ସବୁ ଯେତେବେଳେ କାନ୍ଦିବ ନା, ମୁଁ ହସିବି, ଖୁସିରେ ହସିବି, ଚିଲ୍ଲେଇ ଚିଲ୍ଲେଇ ହସିବି। ଜୟ ମା ମଶାଣୀ ଚଣ୍ଡୀ। ମତେ ଏମିତି ଚିଲେଇକି ଚିଲେଇକି ଡାଇଲଗ କହୁଥିବାର ଆପଣମାନେ ବହୁତ ଶୁଣିଛନ୍ତି। ମତେ ଗୀତ ଗାଉଥିବାର ଶୁଣିନଥିବେ। ନାଇଁ, ମୁଁ ସିଙ୍ଗର, ଭଲ ଗୀତ ବି ମୁଁ ସେମିତି ଗାଏନି, ବଟ୍ ଆପଣମାନଙ୍କ ଇଚ୍ଛା ରଖିକି ଗାଇବି। ଉପର ମତେ 2 ଦିନ ହେଲାଣି ଜ୍ୱର ବି ହେଇଛି, ଭଏସ କେମିତି ଶୁଭୁଛି ଶୁଣୁଥିବେ। ଆପଣମାନଙ୍କ ପାଇଁ ଗାଇବି, ଯଦି ଭଲ ଲାଗିବ ତାଳି ମାରିବେ, ଯଦି ଭଲ ନ ଲାଗିବ ଭାବିବି ଲିସାକୁ ଗାଳି ଦଉଛନ୍ତି। 12 ବର୍ଷ ହେଲାଣି ଆପଣମାନଙ୍କ ଗାଳି ଶୁଣିବାର ଅଭ୍ୟାସ ବି ଅଛି।
କେମିତି ଏଣ୍ଡିଂ କରେ ପଏଣ୍ଟ ଅଫ୍ କରିଦେବୁ, ସାରିଦେବୁ।
ହୃଦୟ ତମ।